ଦେଖାଇଛି ମିଶନ ଶକ୍ତି। ଘରେ ରହୁଥିବା ମହିଳାଙ୍କୁ ପଦାକୁ ଆଣି ସ୍ୱାବଲମ୍ବୀ କରିଛି। ହଜାର ହଜାର ମହିଳା ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ଆର୍ଥିକ ସହଯୋଗ କରି ଆସୁଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସଫଳତା ପରେ ସଫଳତା ସାଉଁଟୁଛନ୍ତି ଗୋପ ବ୍ଲକ ମହିଳା ମହାସଂଘ। କୃଷି ଅଞ୍ଚଳ ଭାବରେ ପରିଚିତ ଏହି ସ୍ଥାନରେ ପନିପରିବା ଚାଷ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଏହି ମହିଳାମାନେ। ବ୍ଲକରେ 3542 ଗୋଟି ମହିଳା ଗୋଷ୍ଠୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସହ ରାଜ୍ୟର ଅନେକ ସ୍ଥାନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନେକ ପଞ୍ଚାୟତର ମହିଳାମାନେ ଚାଷ କରି ନିଜର ପ୍ରତିଭା ଜାହିର କରିଥିବା ବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇପାରିଛନ୍ତି। ଚାଷର ଗୁରୁତ୍ୱକୁ ନଜରରେ ରଖି ସରକାର ଜୀବିକା ମିଶନ ମାଧ୍ୟମରେ ବ୍ଲକରେ 22 ଗୋଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି। ଏହି ଟ୍ରାକ୍ଟର ମାଧ୍ୟମରେ ସେମାନେ ସୁଲଭ ମୂଲ୍ୟରେ ନିଜ ଚାଷ ଜମିକୁ ଚାଷ କରିବାରେ ଉପକୃତ ହେବେ।
ଟ୍ରାକ୍ଟର ଆମେ ମହାସଂଘ ତେବେ ଆମେ ଟ୍ରାକ୍ଟରଟେ ଆସିଛି। ଆମେ ବାହାରୁ ଆମେ ଧର 1200 ଟଙ୍କାରେ ଆଣୁଥିଲୁ, ଏବେ ଆମେ ମହାସଂଘରେ ଆମର କଥା ହେଇଛି 150 ଟଙ୍କା ମାଇନସ୍ କରିକି ଦେବେ। ଧର 1200 ଟଙ୍କା, 1150 ଆମକୁ, 1050 ଆମକୁ ଦେବେ। ଆମେ ଏଥିରେ ଲାଭବାନ ପାଇବୁ।
ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ସେପଟେ ଧାନ ଚାଷ ସହିତ ପନିପରିବା ଚାଷ କରିବାରେ ସରକାରଙ୍କ ଏହି ସହଯୋଗ ସେମାନଙ୍କୁ ଚାଷ କ୍ଷେତ୍ରରେ ଅଧିକ ସହାୟକ ହେବା ସହିତ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି ମହିଳାମାନେ ଆଶାବ୍ୟକ୍ତ କରିଥିବା ବେଳେ ରୋଜଗାର ଯୋଗାଇବାରେ ପ୍ରମୁଖ ଭୂମିକା ନେବ ବୋଲି ଆଶା ରଖିଛନ୍ତି।
ଯେଉଁ ଚାଷ କରିବା ପାଇଁକି ଯାହାର ଆନୁଷଙ୍ଗିକ ଜିନିଷ ଆବଶ୍ୟକ ଥିଲା, ଯେଉଁମାନେ କରିପାରୁନଥିଲେ, ଯଦି ଆମେ ଟ୍ରାକ୍ଟର ଦେବୁ, ୟା ପରେ ଆମେ ଧାନ ରୁଆ ମେସିନ୍ ମଧ୍ୟ ଆଣିବୁ, ଆଉ ଆମେ ମଧ୍ୟ ଧାନ କଟା ମେସିନ୍ ଆଣି ସାରିଲୁଣୁ। ତେଣୁକରି ଆମେ ନିଶ୍ଚିନ୍ତ ଚିନ୍ତା କରିଯିବା, ମା ମାନଙ୍କର ମଧ୍ୟ ଆଗ୍ରହ ଯେ ନିଶ୍ଚିନ୍ତ ସେମାନେ ଠିକ୍ ସମୟରେ ଚାଷ କରିକିରି ସେମାନେ ତାଙ୍କର ଅମଳ ଠିକ୍ସେ କରିପାରିବେ।
ଯେଉଁ ଟ୍ରାକ୍ଟର ଆସିଛି, ସେ ଟ୍ରାକ୍ଟର ଆମେ ଭଲ ଭାବରେ ଚାଷ କରି ଆଉ ଧାନ ଅମଳ କରିପାରିବୁ। ଆଉ ସେଇ ଯେଉଁ ଧାନର ଯେଉଁ ଲାଭ, ଯେଉଁ ଧାନଟାର ଯେଉଁ ଲାଭ ହେବ, ଆମ ପରିବାରର ଆମେ ଗୁଜୁରାଣ ମେଣ୍ଟାଇ ପାରିବୁ।
ଗୋପ୍ର ମହିଳା ମହାସଂଘ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଅର୍ଜନ କରିଛି। ବିଭିନ୍ନ କ୍ୟାରିୟର କରି ସ୍ୱାବଲମ୍ବୀ ହୋଇପାରିଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ରାକ୍ଟର ଏହି ଅଞ୍ଚଳରେ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିପାରିବା ସହିତ ସୁଲଭ ମୂଲ୍ୟରେ ପ୍ରତ୍ୟେକ ସ୍ୱୟଂ ସହାୟକ ମହିଳାମାନଙ୍କ ଚାଷ ଜମିର ଚାଷ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲା ମହିଳା ମହାସଂଘ ସଭାନେତ୍ରୀ। ସେପଟେ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଥିବା ବେଳେ ଟ୍ରାକ୍ଟର ଯୋଗାଇ ଦେଇଛନ୍ତି। ମହିଳା ମହାସଂଘମାନଙ୍କୁ ଦିଆଯାଇଥିବା ଟ୍ରାକ୍ଟର ଏହି ଅଞ୍ଚଳରେ କୃଷି କ୍ୟାରିୟର ବିନିଯୋଗ କରିପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା।
31ଟା ପଞ୍ଚାୟତରୁ 22ଟା ପଞ୍ଚାୟତର ଯେଉଁ ପଞ୍ଚାୟତ ଲେଭେଲ ଯେଉଁ ଫେଡେରେସନ୍, ସେମାନେ ଏଟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କୁ ଆଜି ମହିନ୍ଦ୍ରା ତରଫରୁ ଯେଉଁ ଟ୍ରାକ୍ଟର ଯୋଗାଇ ଦିଆଯାଉଛି, ସେଥିପାଇଁ ମୁଁ ଆଶା କରୁଛି ମହିଳାମାନେ ନିଜେ ଉପକୃତ ହେବା ସହିତ, ଯେହେତୁ ଆମର ଗୋପରେ ଚାଷୀଭିତ୍ତିକ ବହୁତ ଗୁଡ଼ିଏ ଅଛନ୍ତି, ପଞ୍ଚାୟତ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଚାଷ କାର୍ଯ୍ୟରେ ମଧ୍ୟ ଏଇ ଟ୍ରାକ୍ଟରକୁ ସେମାନେ ବିନିଯୋଗ କରିପାରିବେ।
ଆଗାମୀ 5 ବର୍ଷ ମଧ୍ୟରେ ମହିଳା ମହାସଂଘରୁ 50,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଆଶା ରଖିଛନ୍ତି ସରକାର। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଯୋଜନା ଅନେକ ମୁହଁରେ ହସ ଫୁଟାଇଥିବା ବେଳେ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ରାକ୍ଟର ଅଞ୍ଚଳର ବିକାଶରେ ସହଯୋଗ କରିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।